ଆଜି ଆମେ ପଢ଼ିବା ଚାଣକ୍ୟ ନୀତିର ତୃତୀୟ ଶ୍ଳୋକ। ତ ତୃତୀୟ ଶ୍ଳୋକ ହେଉଛି, ୟସ୍ୟ ନାସ୍ତି ସ୍ୱୟଂ ପ୍ରଜ୍ଞା ଶାସ୍ତ୍ର ତସ୍ୟ କରୋତି କିମ୍ ଲୋଚନାଭ୍ୟାಂ ବିହୀନସ୍ୟ ଦର୍ପଣଃ କିଂ କରିଷ୍ୟତି। ଉକ୍ତ ଶ୍ଲୋକଟିର ଅର୍ଥ ହେଉଛି, ଯେଉଁ ବ୍ୟକ୍ତିର ନିଜସ୍ୱ ଜ୍ଞାନ ନାହିଁ ତାର ଶାସ୍ତ୍ର କିଛି କରିପାରିବ ନାହିଁ। ସେହିପରି ଲୋଚନାଭ୍ୟ ବିହୀନସ୍ୟ ଦର୍ପଣଃ କିଂ କରିଷ୍ୟତି, ଅର୍ଥାତ୍ ଯେଉଁ ବ୍ୟକ୍ତିର ଆଖି ନାହିଁ ବା ସେ ଜନ୍ମରୁ ଅନ୍ଧ ହୋଇଥାଏ, ତାହାର ମଧ୍ୟ ଦର୍ପଣର କୌଣସି ପ୍ରୟୋଜନ ନଥାଏ। ଯେପରିକି ଗୋଟେ ମୂର୍ଖ ବ୍ୟକ୍ତି ଆଗରେ ଆମେ ଜ୍ଞାନ ଚର୍ଚ୍ଚା କଲେ ମଧ୍ୟ ସେ କୌଣସି ଜ୍ଞାନର ତତ୍ତ୍ୱକୁ ବୁଝିପାରେ ନାହିଁ। ସେହିପରି ଗୋଟେ ଅନ୍ଧ ବ୍ୟକ୍ତିକୁ ମଧ୍ୟ ଆମେ ଯଦି ଦର୍ପଣ ଦେଇ ତାର ମୁଖକୁ ସେ ଦର୍ଶନ କରିବା ପାଇଁ ତାକୁ କୁହାଯାଏ, ତାହେଲେ ସେ ମଧ୍ୟ ତା ମୁଖରୁ କିଛି ଦେଖିପାରିବ ନାହିଁ ବା ଦର୍ପଣର କୌଣସି ଲାଭ, ମାନେ ଦର୍ପଣ ଦ୍ୱାରା କୌଣସି ଲାଭ ତାର ହେବ ନାହିଁ। ସେହିପରି ଶାସ୍ତ୍ରଜ୍ଞ ବ୍ୟକ୍ତି, ଶାସ୍ତ୍ରକୁ ଆମେ ଯଦି କୌଣସି ବ୍ୟକ୍ତିକୁ ଦେଇଦିଏ, ମୂର୍ଖ ବ୍ୟକ୍ତିକୁ, ବା ସେ ବ୍ୟକ୍ତିର କୌଣସି ଜ୍ଞାନ ନଥାଏ ବା କୌଣସି ସେ ପାଠ ବି ପଢ଼ିନଥାଏ, ତ ତାକୁ ଯଦି ଆମେ ଜ୍ଞାନ ଗୋଟେ କୌଣସି ଜ୍ଞାନର କଥା କୁହେ ବା କୌଣସି ବହି ଦିଏ, ତ ସେ ସେ ବହିରୁ କୌଣସି ସାର କଥା ବୁଝିପାରିବ ନାହିଁ। ତେଣୁକରି ସେପରି କୁହାଯାଇଛି, ଯେପରିକି ମୂର୍ଖ ଆଗରେ ଜ୍ଞାନ ଚର୍ଚ୍ଚା କରିବା ଯାହା, ତ ଗୋଟେ ଅନ୍ଧ ବ୍ୟକ୍ତିକୁ ଦର୍ପଣ ଦେବା ମଧ୍ୟ ସେହିପରି ମୂର୍ଖାମି ହୋଇଥାଏ। ତ ଏଥିରୁ ଆମେ ଜାଣିଲେ କ'ଣ ନା, ଯେକୌଣସି ଜିନିଷ ଉପଯୁକ୍ତ ବ୍ୟକ୍ତିକୁ ଦେଲେ ତାହା ସେଇ ଜିନିଷର କ'ଣ ନା ସଠିକ୍ ମର୍ଯ୍ୟାଦା ରହିଥାଏ ବା ଜିନିଷଟି ଫଳପ୍ରଦ ହୋଇଥାଏ। ତ ଆମେ ଚତୁର୍ଥ ନମ୍ବର ଶ୍ଳୋକ ପଢ଼ିବା। ଚତୁର୍ଥ ନମ୍ବର ଶ୍ଳୋକ ହେଉଛି, ଅନନ୍ତ ଶାସ୍ତ୍ରଂ ବହୁଲତାଶ୍ଚ ବିଦ୍ୟା ସ୍ୱଳ୍ପଶ୍ଚ କାଳେ ବହୁ ବିଘ୍ନତା ଚ ୟତ୍ ସାରଭୂତಂ ତଦୁପସାନିୟಂ ହଂସ ଯଥା କ୍ଷୀରମିବ ଅମ୍ବୁ ମଧ୍ୟାତ୍। ଅର୍ଥାତ୍ ପୁଣି ଏଥିରେ ପଢ଼ିବା, ଅନନ୍ତ ଶାସ୍ତ୍ରಂ ବହୁଲତାଶ୍ଚ ବିଦ୍ୟା ସ୍ୱଳ୍ପଶ୍ଚ କାଳେ ବହୁ ବିଘ୍ନତା ଚ ୟତ୍ ସାରଭୂତಂ ତଦୁପସାନିୟಂ ହଂସ ଯଥା କ୍ଷୀରମିବ ଅମ୍ବୁ ମଧ୍ୟାତ୍। ଅର୍ଥାତ୍ ଆମର ମନୁଷ୍ୟର ଜୀବନକାଳ ମଧ୍ୟ, ଜୀବନକାଳ ବହୁତ ସ୍ୱଳ୍ପ ବା ଅଳ୍ପ ଅଳ୍ପ ଆୟୁଷ ତାର ହୋଇଥାଏ। ସେହି ଅଳ୍ପ ଆୟୁଷ ମଧ୍ୟରେ ମନୁଷ୍ୟର ଜୀବନକାଳ ମଧ୍ୟ ପ୍ରତିଦିନ ସରି ସରି ଯାଉଥାଏ। ସେହିପରି ଆମେ ବହୁତ ଗୁଡ଼ିଏ ପାଠ ପଢ଼ିଲେ ମଧ୍ୟ, ଯେପରି ତ ଆମର ପରୀକ୍ଷା ସମୟରେ ଆମେ ମାନେ ଇମ୍ପୋର୍ଟାଣ୍ଟ ଶବ୍ଦ, ଇମ୍ପୋର୍ଟାଣ୍ଟ ଜିନିଷ ଗୁଡ଼ାକୁ ଜାଣିଥାଏ ଏବଂ ପରୀକ୍ଷା ଉପଯୋଗୀ ପ୍ରଶ୍ନ ଗୁଡ଼ାକୁ ଜାଣିକି ଆଉ ସବୁକୁ ଭୁଲି ଯାଇଥାଏ ବା ଭୁଲି ଯାଇନଥାଏ, ତ ତାକୁ କିଛି ଅଳ୍ପ ମନେ ରଖିକି ଯେଉଁଗୁଡ଼ିକ ଆମର ଉପାଦେୟ ବା ଯେଉଁଗୁଡ଼ିକ ଆମର ପରୀକ୍ଷା ପାଇଁ ଉପଯୋଗୀ ଆମେ ତାକୁ ଜାଣିଥାଏ। ସେହିପରି ଆମ ଜୀବନ କାଳ ମଧ୍ୟରେ ଆମେ ଗୁଡ଼ିଏ ଶାସ୍ତ୍ର ଜ୍ଞାନ ଜାଣିଥିଲେ ମଧ୍ୟ ଯାହା ସାରଭୂତ ବା ସାରାଂଶ ତତ୍ତ୍ୱ ତାହାକୁ ଗ୍ରହଣ କରିବା ଆବଶ୍ୟକ। ଯେପରିକି ମାନେ କାହିଁକିନା ଜୀବନର ପ୍ରତିଟି ମୁହୂର୍ତ୍ତରେ ବହୁତ ବାଧାବିଘ୍ନ ଆସିଥାଏ। ତ ଜୀବନ ମଧ୍ୟ କେଉଁ ସମୟରେ ଚାଲିଯିବ ସେମିତି ମନୁଷ୍ୟ ମଧ୍ୟ ଜାଣିନଥାଏ। ତେଣୁକରି ଅଳ୍ପ ଆୟୁଷ ମଧ୍ୟରେ ଆମେ ଅନନ୍ତ ଶାସ୍ତ୍ର ବା ବହୁତ ଗୁଡ଼ିଏ ଶାସ୍ତ୍ର ପଢ଼ିଥିଲେ ମଧ୍ୟ ତା'ର ସାରଭୂତ କଥାକୁ ମନେ ରଖିବା ଉଚିତ ହୋଇଥାଏ। ଯେପରିକି ହଂସଟିଏ କ୍ଷୀର ମିଶ୍ରିତ ଜଳକୁ ଯଦି ଆମେ ହଂସକୁ ପିଇବା ପାଇଁ ବା ପାନ କରିବା ପାଇଁ ଦେଇଥାଏ, କ୍ଷୀର ହଂସଟି କ'ଣ କରିଥାଏ ନା, ହଂସଟି ଜଳକୁ ପରିତ୍ୟାଗ କରି କେବଳ କ୍ଷୀରକୁ ପାନ କରିଥାଏ। ସେହିପରି ଆମେ ହଂସ ପରି ହେବା ଉଚିତ। ଅର୍ଥାତ୍ ଆମେ ଗୁଡ଼ାଏ ଶାସ୍ତ୍ର ବା ବିଭିନ୍ନ ପ୍ରକାର ଶାସ୍ତ୍ର ପଢ଼ିଲେ ମଧ୍ୟ ତ ସବୁ ଶାସ୍ତ୍ରର ସାରଭୂତ ତତ୍ତ୍ୱକୁ ଗ୍ରହଣ କରିବା ଆବଶ୍ୟକ ହୋଇଥାଏ। ଏହି ଜୀବନ କାଳ ମଧ୍ୟରେ ମନୁଷ୍ୟର ସ୍ୱଳ୍ପ ଆୟୁଷ ନେଇକି ଯେହେତୁ ସେ ଆସିଛି, ତ ଏତେ ଗୁଡ଼ିଏ ଜିନିଷ ମନେ ରଖିବା କୌଣସି ସମ୍ଭବପଦ ବା ମାନେ ସମ୍ଭବ ହୋଇନଥାଏ। ତେଣୁକରି ଆମେ ସାରଭୂତ ତତ୍ତ୍ୱକୁ କେବଳ ମନେ ରଖିବା ଉଚିତ। କିପରି ନା ହଂସ ପରି ଆମେ ହେବା ଉଚିତ। ଯେପରିକି କ୍ଷୀର ମିଶ୍ରିତ ଜଳରୁ ହଂସଟିଏ କେବଳ କ୍ଷୀରକୁ ଗ୍ରହଣ କରିଥାଏ ଏବଂ ଜଳକୁ ପରିତ୍ୟାଗ କରିଥାଏ, ସେହିପରି ଆମେ ବିଭିନ୍ନ ଶାସ୍ତ୍ର ଏବଂ ଏହି ଅନନ୍ତ ଅନନ୍ତ ପୃଥିବୀରେ, ବିଶାଳ ପୃଥିବୀରେ ଗୁଡ଼ାଏ ଶାସ୍ତ୍ରକୁ ଆମେ ଅଧ୍ୟୟନ କଲେ ମଧ୍ୟ କେବଳ ସାରାଂଶ ତତ୍ତ୍ୱ ବା ତା'ର ଗୂଢ଼ ତତ୍ତ୍ୱ ବା ଯେଉଁଟା ଆମ ପାଇଁ ଉପଯୋଗୀ ହୋଇଥାଏ ସେତିକି ହିଁ ମନେ ରଖିବା ଉଚିତ। ତ ଆମେ ଆଜି ଦୁଇଟି ଶ୍ଲୋକ ପଢ଼ିଲେ ଚାଣକ୍ୟ ନୀତିର। ଯଦି ମୋ କ୍ଲାସ୍ଟି ଆପଣଙ୍କୁ ଭଲ ଲାଗୁଥାଏ ତ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଦ୍ୱାରା ମୁଁ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ଆଣିଦେବି।